ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିରୁ ଆପଣଙ୍କୁ ଆଜିର ନୂଆ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମର ଦୁଇଟି ସିଲେଇ ଟ୍ରିକ୍ କେତେ ଗୁଡ଼ିଏ ମୁଁ ଆପଣଙ୍କୁ କହିଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆପଣଙ୍କର ଯେକୌଣସି କପଡ଼ା ଉପରେ ଇଣ୍ଟରଲକ୍ ମାରିବା ବହୁତ ଜରୁରୀ। କେଉଁ କପଡ଼ାରେ ନା ଯେଉଁ ସିଲ୍କ ହେଉ କିମ୍ବା ସିନ୍ଥେଟିକ୍ ହେଉ, ଏସବୁ ଯେଉଁ ଖୋଲବାଲା କପଡ଼ାରେ ଆପଣଙ୍କର ଇଣ୍ଟରଲକ୍ କରିବା ଜରୁରୀ। ଯଦି ଆପଣଙ୍କ ପାଖରେ ମେସିନ୍ ନାହିଁ, ହେଲେ ଇଣ୍ଟରଲକ୍ କେମିତି କରିବେ? ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ କପଡ଼ା ଦୁଇଟିକୁ ଏମିତି ଯୋଡ଼ିଦେବେ। ଯୋଡ଼ି ଦେଇକରି ମଝିରୁ ଭିତର ପଟୁ ଛୁଞ୍ଚି ପଶେଇ କରି ଏମିତି ତାକୁ ବାହାର କରିବେ। ତାପରେ ଦୁଇ ଖିଅ ଯେଉଁ ସୂତା ନେଇଥିବେ, ଦୁଇ ଖିଅରେ ଗଣ୍ଠି କରିବେ। ତାପରେ ଦେଖନ୍ତୁ, ତାକୁ ମୁଁ ଯେମିତି ଏମିତି ପଶଉଛି, ତାପରେ ସେ ଗୋଟେ ଖିଅ ମଝିରେ ଛୁଞ୍ଚିକୁ ପାର କରି ତାକୁ ଏମିତି ଟାଣି ନେବେ, ଯାହାଫଳରେ କି ଆମର ଦେଖନ୍ତୁ ଏମିତି ଟ୍ରାଙ୍ଗଲ ଟାଇପ୍ର ଦୁଇଟି ଯାକ କପଡ଼ା ଏମିତି ଲକ୍ ହେଇଯାଏ ବା ଇଣ୍ଟରଲକ୍ ଆମେ ଏହାକୁ କହୁ। ତ ଫ୍ରେଣ୍ଡସ୍, ଯେମିତି ଆପଣ ପୁଅ ପିଲାମାନଙ୍କର ସାର୍ଟରେ ଦେଖିଥିବେ, ରେଡ଼ିମେଡ଼ ସାର୍ଟରେ ବା ବ୍ଲାଉଜରେ ଏସବୁ ଇଣ୍ଟରଲକ୍ ଥାଏ। ଏମିତି କେତେ କଷ୍ଟମର ଅଛନ୍ତି ଯେଉଁମାନେ କି ଯଦି ତାଙ୍କର ଇଣ୍ଟରଲକ୍ କରିନଥିବେ ବା ଖୋଲି ଯିବ ବା ଏମିତି ଆପଣ ନିଜର ବି ଆପଣ ଇଣ୍ଟରଲକ୍ ଏମିତି ମାରିପାରିବେ। ତ ଯେତେବେଳେ ଫ୍ରେଣ୍ଡସ୍, ଆପଣ ନିଜ ପାଇଁ ହେଉ ବା କଷ୍ଟମରର ସୁବିଧା ପାଇଁ ହେଉ, ଯେଉଁ କଷ୍ଟମର ଯଦି ଆପଣଙ୍କର ଏମିତି ଇଣ୍ଟରଲକ୍ କରିବାକୁ ଚାହୁଁଥିବେ, ହେଲେ ଆପଣଙ୍କ ପାଖରେ ମେସିନ୍ ନଥିବ, ସିଏ ଅଶାନ୍ତି ହେଉଥିବେ କି କେତେ ଜଣ ନାଇଁ ମୋ ଇଣ୍ଟରଲକ୍ ମାରିଲେନି, ଇଏ କଲେନି, ଆଉ ମୋ କପଡ଼ା ଖରାପ ହେଇଯିବ। ଏମିତି କେତେ କଷ୍ଟମର କେତେ ରକମର କଥା। ତ ଫ୍ରେଣ୍ଡସ୍, ଆପଣମାନେ ଏଇସବୁ ଶିଖିବା, ଯଦି ମେସିନ୍ ବି ନାହିଁ, ଆପଣ ଇଜିଲି ହାତରେ ବି କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଧ୍ୟାନ ଦେଇ ଦେଖନ୍ତୁ ମୁଁ କେଉଁ ରକମର କରୁଛି। ଏଇ ପ୍ରୋସେସ୍ରେ କରିବେ ନା, ଆପଣଙ୍କର ହାତରେ ଯେଉଁ ଇଣ୍ଟରଲକ୍ କରିବେ ଏକଦମ ମଜବୁତ ରହିବ ଆଉ ଏକଦମ କପଡ଼ା ଖୋଲିବନି। ଆପଣଙ୍କ କଷ୍ଟମର ବି ଖୁସି ରହିବେ, କପଡ଼ା ବି ଖରାପ ହେବନି, ଆପଣଙ୍କର ହେଉ କିମ୍ବା କଷ୍ଟମର ହେଉ। ତ ସବୁ କାମ ଶିଖିବା ବହୁତ ଜରୁରୀ। ବ୍ଲାଉଜ୍ ହେଉ ବା ସୁଟ୍ ହେଉ ବା ଏମିତି ଆପଣଙ୍କର ହାଫ୍ ସାର୍ଟ ହେଉ ବା ସ୍କୁଲ ୟୁନିଫର୍ମ ହେଉ, ଯାହା ବି ଆପଣ ବନାନ୍ତି, ମନେକର କଲେଜର ୟୁନିଫର୍ମ ବନେଇଲେ, ତ ଫ୍ରେଣ୍ଡସ୍, ଆପଣ କଲର୍ ଛାଡ଼ିକରି ଆପଣ କାନ୍ଧ ଆଉ କାଖ ନିହାତି ଜରୁରୀ। ଇଣ୍ଟରଲକ୍ ନ ମାରିଲେ ସେଠି କମ୍ କମ୍ କପଡ଼ା ରଖା ହୁଏ। ତ ସେଥିପାଇଁ ଇଣ୍ଟରଲକ୍ ନ ମାରିଲେ ନା ପୁରା ବହୁତ ଖରାପ ହେଇଯାଏ କପଡ଼ା, ଆଉ ବାରମ୍ବାର ଏମିତି ଖୋଲିକରି ସୂତା ଲମ୍ବା ଲମ୍ବା ହେଇଯାଏ, ଯାହାଫଳରେ କି କେହି ବି କପଡ଼ା ପିନ୍ଧିଲା ବେଳକୁ ସେ କେତେବେଳେ ହଡ଼ବଡ଼ରେ ହାତ ଗୋଳେଇଲା ବେଳକୁ, ଇଏ କଲା ବେଳକୁ, ମାନଙ୍କର ଆମେ ବି ବ୍ଲାଉଜ୍ ଫ୍ଲାଉଜ୍ ଏସବୁ ପିନ୍ଧିଲେ ଚୁଡ଼ିରେ ଫସିଯାଏ। ତ ସେଥିପାଇଁ ଇଣ୍ଟରଲକ୍ ଆପଣମାନେ ମେସିନ୍ ନଥିଲେ ଏମିତି ଦେଖନ୍ତୁ, ଆରାମସେ ଘରେ କରି ହାତରେ କରିପାରିବେ ବିନା ମେସିନ୍ରେ ବି। ତ ଦୁଇଟି ଯାକ କପଡ଼ାକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଯୋଡ଼ି କରି ଯେମିତି ମୁଁ କରୁଛି ସେହିପରି ଏହି ତାକୁ ଦୁଇ ଯାକ ସୂତା ଭିତରେ ଗଳେଇ ଦେବେ। ତାପରେ ସିଙ୍ଗଲ ସୂତା ଭିତରେ ଛୁଞ୍ଚିକୁ ପାର କରି ଏହିପରି ଟାଣିଦେବେ। ହେଲେ ଏମିତି ଗୋଟେ ଡିଷ୍ଟାନ୍ସରେ, ସେମ୍ ଡିଷ୍ଟାନ୍ସରେ କଲେ ଟିକେ ସୁନ୍ଦର ଦେଖାଯାଏ, ଆଗ ପଛ ନ କଲେ। ତ ଫ୍ରେଣ୍ଡସ୍, ସେଥିପାଇଁ ଏମିତି ଦେଖନ୍ତୁ, ଧୀରେ ଧୀରେ କରି ଆପଣ ପୁରା ଇଣ୍ଟରଲକ୍କୁ କଭର୍ କରିଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଦେଖାଯାଉଛି ନା? ଏହିପରି ଯେତେବେଳେ ଆପଣ ଇଣ୍ଟରଲକ୍ ମାରୁଛନ୍ତି, ଟିକେ ମୋଟାଳିଆ ସୂତା ନେବେ, ସୂତାକୁ ଦୁଇ ପ୍ରସ୍ତ ରଖିବେ। ତାପରେ ଆପଣ ଏହିପରି ଦେଖନ୍ତୁ, ଏହିପରି କରି ମଝିକୁ ଟାଣିଦେବେ। ଯେଉଁ ସୂତାଟି ଆସିବ ଆପଣଙ୍କର ଆଗକୁ ବଢ଼ିବା ପାଇଁ, ତାକୁ ମଝିକୁ ମଝିକୁ ଟାଣିବେ। ଯଦି ତଳକୁ ଟାଣିଦେବେ, ସେଇଟା ଭଲ ହେବନି ଫ୍ରେଣ୍ଡସ୍। ଏମିତି ମଝିକୁ ମଝିକୁ ଟାଣିଦେବେ ହେଲେ କପଡ଼ାଟି ପୁରା ବାନ୍ଧି ହେଇ ରହିବ। ତ ଫ୍ରେଣ୍ଡସ୍, ଆଜିର ଦେଖନ୍ତୁ ଏସବୁ ଟ୍ରିକ୍ଟି କେମିତି ଲାଗିଲା। ଯେଉଁ ଭଉଣୀମାନଙ୍କର ନାହିଁ ପିକୋ ମେସିନ୍ କିମ୍ବା ଇଣ୍ଟରଲକିଂ ମେସିନ୍ ନାହିଁ, ସେମାନେ ଆରାମସେ ଏମିତି ହାତରେ କରିପାରିବେ। ଯେତେବେଳେ ଯଦି ଆପଣଙ୍କ ପାଖାପାଖି ବି ପିକୋ ମେସିନ୍ ନାହିଁ ବା ଆପଣଙ୍କର ନିଜର ବି ନଥିବ, ଏମିତି ବି ଶାଢ଼ୀରେ ଆପଣ ସିଧା ପଟେ ଏଇ ଟାଇପ୍ର ଆପଣ ଏମିତି ବି ମୁହଁକୁ ବାନ୍ଧି ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ ଆଉ ସେପଟ ମୁଁ ଦୁଇପଟ ଯାକ ଆପଣଙ୍କୁ ଦେଖେଇଦେଲି। ତ ଏମିତି ସିଲେଇ ଶିଖିବା ମାନେ ଫ୍ରେଣ୍ଡସ୍, ଛୋଟ ବଡ଼ ବହୁତ କିଛି ଆପଣଙ୍କୁ ଟ୍ରିକ୍ ଆଉ ଟିପ୍ସ ଶିଖିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଯେତେବେଳେ ଲାଷ୍ଟ କରିବେ, ଏମିତି ଯେମିତି ଆମେ ହେମିଂ କଲା ପରେ ତାକୁ ବୁଲେଇକି ଗଣ୍ଠି କରିଦେବୁ, ସେହିପରି ଗଣ୍ଠି କରିଦେବେ। ବାସ୍, ହେଇଗଲା। ଦେଖନ୍ତୁ, କପଡ଼ା ଆମର ଲକ୍ ହେଇଗଲା। ତ ଏହିପରି ଫ୍ରେଣ୍ଡସ୍, ଆପଣମାନେ କରି ଆପଣଙ୍କର ଯେକୌଣସି ଡ୍ରେସ୍, ବ୍ଲାଉଜ୍, ସୁଟ୍, ଶାଢ଼ୀ ସବୁଥିରେ କିଛି କରିପାରିବେ। ତ ଏଠି ଆସନ୍ତୁ ଦେଖିବା ଟ୍ରିକ୍ ନମ୍ବର 2। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିକାଲି ଫ୍ୟାସନେବଲ୍ ଯୁଗ। ଆଜି ସିଲେଇଟା ଏମିତି ଗୋଟେ ଜିନିଷ, ଏବେ ଗୋଟେ ଡିଜାଇନ୍, 3 ମାସ ପରେ ଆଉ ଗୋଟେ ଡିଜାଇନ୍, ଏମିତି ବାରମ୍ବାର ଡିଜାଇନ୍ ଚେଞ୍ଜ ହେଉଥାଏ।
ତ ସେଥିପାଇଁ ଫ୍ରେଣ୍ଡସ୍, ଆମର ଲଟକନ୍ ଫଟକନ୍ ଏସବୁ ଯେଉଁଗୁଡ଼ାକ ତାର ବି ଡିଜାଇନ୍ ଚେଞ୍ଜ ହେଉଥାଏ। କିଛି କିଛି ନୂଆ ଆପଣମାନଙ୍କୁ ଶିଖିବାକୁ ପଡ଼ିବ। ଯଦି ଏମିତି କିଛି କିଛି ନୂଆ ନ ଦେବେ, ତ କଷ୍ଟମର ବି ବୋର୍ ହେଇଯିବେ, ତାପରେ ଆପଣଙ୍କୁ ନିଜକୁ ବି ଖରାପ ଲାଗିବ। ତ ସେଇ ଅନୁସାରେ ଦେଖନ୍ତୁ, ଯେମିତି ଲେହେଙ୍ଗା ହେଲା, ବ୍ଲାଉଜ୍ ହେଲା, ଡିଜାଇନର ବ୍ଲାଉଜ୍ ଯେଉଁଗୁଡ଼ିକ, ଲେହେଙ୍ଗା ଗୁଡ଼ିକ ବା ଏମିତି ମ୍ୟାରେଜ୍ ହେଉ କି ରିଙ୍ଗ ସେରେମନି ହେଉ, ଏସବୁରେ ଯେଉଁଗୁଡ଼ା ମାନେ ବ୍ରାଇଡ଼ାଲ୍ ୱେୟାର୍ ହେଲା, ପାର୍ଟି ୱେୟାର୍, ଏଇସବୁରେ ଟିକେ ଲଟକନ୍ ଫଟକନ୍ ଏସବୁ ନ ଲଗେଇଲେ ବି ଭଲ ଲାଗେନି। ତ ଏମିତି ଫ୍ରେଣ୍ଡସ୍ ଦେଖନ୍ତୁ, ଲଟକନ୍ର ଆମେ କେତେ ପ୍ରକାର, ମୁଁ ଆପଣଙ୍କୁ ତ ଆଗରୁ ଡିଜାଇନ୍ ବି ଦେଖେଇଛି, ଚ୍ୟାନେଲରେ ଏମିତି ଅପଲୋଡ଼ ଅଛି, ଆପଣମାନେ ଯାଇ ଦେଖିପାରିବେ। ଆଜି ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ 3 ଇଞ୍ଚ ଚଉଡ଼ା, ଏଠି 19 ଇଞ୍ଚ ଲମ୍ବାର ଗୋଟେ କପଡ଼ା ନେଇଯାଇଥିଲି। ତାକୁ ଦୁଇ ଫୋଲ୍ଡ କରି ପ୍ରଥମେ ଏମିତି କୁଞ୍ଚି ଲଗେଇଦେବେ। କୁଞ୍ଚି ଲଗେଇବେ ଫ୍ରେଣ୍ଡସ୍, ଆପଣ କେତେ ଟିକେ ଟିକେ ନାହିଁ, ଅଧା ଇଞ୍ଚ, ପୁରା ଅଧା ଇଞ୍ଚ ଲେଖେ ଗୋଟେ ଗୋଟେ କୁଞ୍ଚି ତାକୁ ଫୋଲ୍ଡ କରିବେ, ଯାହାଫଳରେ କି କୁଞ୍ଚି ଗୁଡ଼ିକ ହେଲେ ଆମେ ଏଥିରେ ଗୋଟେ ସୁନ୍ଦର ଲଟକନ୍ ଆମେ ବନେଇ ପାରିବା, ଯେଉଁଟାକି ଦେଖିବାକୁ ବହୁତ ଭଲ ଲାଗିବ। ଆପଣ ଏଠି ଚାହିଁଲେ ଡବଲ୍ ଟ୍ରିବଲ୍ ବି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏମିତି ଲେହେଙ୍ଗାରେ ଟିକେ ଭାରି ଭରକମ୍ ରହିଲେ ନା ବହୁତ ବଢ଼ିଆ ଲାଗେ ଲେହେଙ୍ଗା ଏସବୁ ପିନ୍ଧିବା ପାଇଁ। ତ ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠିରେ ଚାହିଁଲେ ଆପଣ ଡବଲ୍ କଲର୍ରେ ବି ବନେଇ ପାରିବେ। ଏବେ ଫ୍ରେଣ୍ଡସ୍ ଚାଲନ୍ତୁ, ଏମିତି କୁଚି କଲା ପରେ ଆମେ ଏଠି ମୁଁ ନେଇଯାଇଛି ଗୋଲ୍ଡେନ୍ ଡୋରି। ଗୋଲ୍ଡେନ୍ ଡୋରିକି ନେଇ ତାକୁ ଏମିତି ଦେଇ ଦେଖନ୍ତୁ, ସାଇଡ଼୍ରେ ଦେଇଦେବା। ଏମିତି କପଡ଼ାକୁ ଯେଉଁ କୋଣଟି ଆମେ ଟିକେ ଟ୍ରାଙ୍ଗଲ୍ ଟାଇପ୍ର କରି ତା ଉପରେ ରଖିଦେବା ଆମର ଗୋଲ୍ଡେନ୍ ଡୋରିକୁ। ତାପରେ ଆମେ ଏଠି ତାକୁ ରଫ୍ ଷ୍ଟିଚ୍ ମାରିଦେବା। ରଫ୍ ଷ୍ଟିଚ୍ ଟିକେ ଏପଟ ସେପଟ କରି ମାରିଦେବେ, ହେଲେ ଡୋରାଟି ଟାଇଟ୍ ହେଇକିରି ରହିଗଲା। ତାପରେ ଦେଖନ୍ତୁ, ଏହିପରି ପ୍ରୋସେସ୍ରେ ଆପଣ ତାକୁ ଧୀରେ ଧୀରେ ଏମିତି ର୍ୟାପ୍ କରିବେ। ଏମିତି ଦେଖନ୍ତୁ, ଟାଇଟ୍ କରିକି ଗୁଡ଼େଇବେ। ତାପରେ ଫ୍ରେଣ୍ଡସ୍, ଆମେ ତାକୁ ଦେଖନ୍ତୁ, ଏମିତି ଗୁଡ଼େଇଲା ପରେ ତାକୁ ଆମେ କେମିତି ଲୁକ୍ ଦେବା ଦେଖନ୍ତୁ। ଆପଣ ଦେଖନ୍ତୁ, ଯେକୌଣସି ଜିନିଷ ଛୋଟ ହେଉ ବା ବଡ଼ ହେଉ, ଧ୍ୟାନ ସହକାରେ ଭିଡ଼ିଓ ଗୁଡ଼ିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ। ତ ଏବେ ଫ୍ରେଣ୍ଡସ୍, ଲାଷ୍ଟକୁ ଏମିତି ବୁଲେଇ ଦେବା। ବୁଲେଇ କରି ତାକୁ ବି ସେହିପରି ଟ୍ରାଙ୍ଗଲ୍ ଟାଇପ୍ର ଭିତରକୁ ମୋଡ଼ିଦେବେ। ଏଠି ସୂତା ଛଞ୍ଚିକୁ ଦୁଇ ପ୍ରସ୍ତରେ କରି ତାକୁ ଗଣ୍ଠି ମାରିଦେବା। ଗଣ୍ଠି ମାରିକରି ଫ୍ରେଣ୍ଡସ୍, ଆମେ ଏପଟ ସେପଟ ପାର କରି କରି ତାକୁ ଆମେ ସିଲେଇ କରିଦେବା, ଯାହାଫଳରେ କି ଆମର ଯେଉଁ ର୍ୟାପ୍ କରିଥିଲେ ସେ କପଡ଼ା ଗୁଡ଼ିକ ଏପଟ ସେପଟ ହେବନି ବା ଆମକୁ ପୁଣି ନେକ୍ସଟ ଯେଉଁ ୟା ପରେ ଯେଉଁ ଆମେ ତା'ର ଷ୍ଟିଚ୍ ଗୁଡ଼ିକ କରିବା, ବିଲକୁଲ ଖୋଲିବନି। ତ ସେଥିପାଇଁ ଦେଖନ୍ତୁ, ଏମିତି କପଡ଼ାକୁ ଆରପାର କରି ବୁଲେଇ ବୁଲେଇ କରି ଆପଣ 4ରୁ 5ଟି ଷ୍ଟିଚ୍ ମାରିଦିଅନ୍ତୁ, ଯେମିତି ଏପଟ ସେପଟ ଖୋଲିବନି। ଦେଖନ୍ତୁ, ଟାଣିକି ଦେଖିବେ, ଆପଣଙ୍କର ଯେଉଁ ଗୋଲ୍ଡେନ୍ ଡୋରିଟି ଥିବ ତାହା ଯେମିତି ଏପଟ ସେପଟ ହୋଇ ନ ଖସେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ହେଇଗଲା। ତାକୁ ଏବେ ଆମେ ଲଗେଇବା। ଯେମିତି ଏଇଟା ଗୋଟେ ଗୋଲାପର କଢ଼ି ହେଇଗଲା, ତାପରେ ବା ଗୋଲାପ ଫୁଲ ହେଇଗଲା। ତାକୁ ଆମେ ଯେଉଁ ପଛପଟେ ତା'ର ପାଖୁଡ଼ା ଯେଉଁ ଥାଏ ଗ୍ରୀନ୍ କଲର୍ର, ତାକୁ ଆମେ ଲଗେଇବା। ତ ଏମିତି ଫ୍ରେଣ୍ଡସ୍, ଯେଉଁ କଲର୍ର ଆପଣଙ୍କର ଡ୍ରେସ୍ର ବା ଲେହେଙ୍ଗାରେ ଥିବ, ସେ କଲର୍ର ବି ଆପଣ ଏହିପରି ଫ୍ଲାୱାର୍ସ ବନେଇକି ଦେଇପାରିବେ। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏମିତି ଚାରିକଣ୍ଟିଆ ଟାଇପ୍ର, ଚାରିକୋଣ ଟାଇପ୍ର ଗୋଟେ ପିସ୍ ଆପଣ କଟିଂ କରିଦେବେ। ଯେତିକି ଛୋଟ ବି ବଡ଼, ମିନିମମ୍ ଆପଣଙ୍କୁ 2ରୁ 2.5 ଇଞ୍ଚର ଲମ୍ବା ଚଉଡ଼ାରେ ଏମିତି କଟିଂ କରିବାକୁ ପଡ଼ିବ। ତାକୁ ଉଲଟାରେ ଏଇ ଟାଇପ୍ର ରଖିବେ, ଯେମିତି ଆମ ଯେଉଁ ଫୁଲରୁ 1 ଇଞ୍ଚ ଡିଷ୍ଟାନ୍ସ ଛାଡ଼ି କରି ଆପଣ ଏମିତି ଉଲଟାରେ ଲଗେଇବେ। ଦେଖନ୍ତୁ, ପ୍ରଥମେ କଣରୁ ଏମିତି ଷ୍ଟାର୍ଟ କରି ଏପଟେ ଯେଉଁ କଣ ଗୁଡ଼ାକ ଅଳ୍ପ ଟିକେ ଟିକେ ଏପଟ ସେପଟକୁ ମୋଡ଼ିଦେବେ। ତାପରେ ଆମେ ତାକୁ ଏଠି ଏମିତି ଡବଲ୍ ସିଲେଇ କରିଦେବା। ଡବଲ୍ ସିଲେଇ କରି ପୁଣି ଫାଷ୍ଟ ଭର୍ଜନ ନେଇ ଆସିବା। ଏବେ ପୁଣି ସୂତାକୁ କଟିଂ କରିଦେବା। ଏବେ ଆମେ ତାକୁ କରିଦେବା ପାଲଟି। ପାଲଟି କରିଦେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ସେଇ ଯେଉଁ କଭର୍ ହେଇକି ରହିବ, ତା ଉପରେ ଆପଣ ଛୁଞ୍ଚି ସୂତା ସାହାଯ୍ୟରେ ଦୁଇଟି ଏପଟ ସେପଟ ଟାକ୍ ମାରିଦେବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଯେଉଁ ପାଖୁଡ଼ା ଗୁଡ଼ିକ ଆମର ଥିଲା, ଆମେ ର୍ୟାପ୍ କରିକି ରଖିଥିଲେ ବା ଗୁଡ଼େଇଥିଲେ, ତାକୁ ଏମିତି ଆପଣ ଖୋଲି ଦିଅନ୍ତୁ। ତ ଦେଖିଲେ ନା ଫ୍ରେଣ୍ଡସ୍, କେତେ ସୁନ୍ଦର ଆପଣଙ୍କର ଗୋଟେ ସୁନ୍ଦର ଗୋଲାପ ଫୁଲ ବନିକି ରେଡ଼ି ହେଇଗଲା। ତ ଏହିପରି ଫ୍ରେଣ୍ଡସ୍, ଯେଉଁ ଗ୍ରୀନ୍ କଲର୍ ଆଉ ପିଙ୍କ କଲର୍ ଫୁଲ ସହିତ ଆପଣ ଦୁଇଟା ଟାକ୍ ମାରିଦେବେ, ଭିତର ପଟୁ ତାକୁ ଗଣ୍ଠି କରିଦେବେ। ତ ଫ୍ରେଣ୍ଡସ୍, ଦେଖିଲେ ନା? ତ ଆଜିର ସିଲେଇ ଟ୍ରିକ୍ ଗୁଡ଼ିକ କେମିତି ଲାଗିଲା? ଆପଣମାନେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।
ରହିଲି ଫ୍ରେଣ୍ଡସ୍, ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends.